ଫେରିବାଲା ଆସିଛି ମା, ଫେରିବାଲା, ସାଥିରେ ଟିକିଲି ନାଲି ନେଳି କଳା। ଟିକିଲି ରଖିବ, ଚୁଡ଼ି କିଣିବ, ସଜେଇ ହେଇ ପୁରା ଗାଁ ବୁଲିବ, ପାଦରେ ଲଗେଇ ଅଳତା ସାଜିବ ତୁମେ ଦୁହିତା। ଫେରିବାଲା ଆସିଛି ମା, ଫେରିବାଲା, ସାଥିରେ ଟିକିଲି ନାଲି ନେଳି କଳା। ଆରେ, କିଏ କଣ କୋଉଠି ଦେଖାଯାଉନାହାନ୍ତି ଏ ଗାଁରେ। ପୁଣି କୋଉ ଘରଟା ଠିକ ନ କଲେ ରାତିର ବ୍ୟବସ୍ଥାଟା କେମିତି ହବ? ହଉ, ଆଗକୁ ଯାଏ, କାଳେ କିଏ କୋଉଠି ଡାକିବ।
ଏ ଫେରିବାଲା ଭାଇ, ଏଇଠିକି ଆସ।
ହଁ ପା, ଯାଉଛି ଯାଉଛି।
ଏ ଫେରିବାଲା ଭାଇ, ମୋ ହାତ ପାଇଁ ନାଲି ଶଙ୍ଖା ଦିହଳ ଦେଖା ତ, ଆଉ ନାଲି ଟିକିଲି ବି ଦେଖେଇଲ।
ହଁ ପା, ଦେଖଉଛି। ଏଇ ନିଅ ଅପା, ଦେଖ କେତେ ରକମର ଶଙ୍ଖା।
ଭାଇ, ସେଇ ଶଙ୍ଖାର ଦାମ କେତେ କହିଲ?
ଏ ଶଙ୍ଖା ଗୋଟେ ହଳକୁ ମାତ୍ର 10 ଟଙ୍କା।
ନା ମ, ଏତେ କଣ କହୁଛ ମ ଭାଇ?
କଣ କରିବି ଅପା, ଏ ଶଙ୍ଖା ଦାମ ପା ଏତିକି। ହଉ, ତମ ଇଚ୍ଛା, ଯେତିକି ଦଉଛ ଦିଅ। ଇଏ ଅପା, ଇଏ ପାଣି ଟିକେ ଦେଲ ଅପା, ପାଣି ଟିକେ ଆଣିଲ।
ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି। ଏ ଫେରିବାଲା ଭାଇ, ଏ କଳା ଟିକିଲି କେତେ ଟଙ୍କା?
ଅପା, ଇଏ ଟିକିଲି 2 ଟଙ୍କା।
ଆଉ ସେ ନାଲି ରଙ୍ଗର ଟିକିଲି?
ଅପା, ସବୁ ଟିକିଲି 2 ଟଙ୍କା ଲେଖାଏ। ତେଣିକି ତମେ ନାଲି ନିଅ କି କଳା ନିଅ କି ନେଳି ନିଅ।
ହଉ ଭାଇ, ଏଇଥିରୁ ଗୋଟେ ଆଉ ସେଇଥିରୁ ଗୋଟେ ଦେଇଦିଅ।
ଇଏ ଅପା, ଅପା, ଇଏ ପାଣି ଟିକେ ଆଣିଲ।
ଆରେ କିଏ କୋଉଠି ଅଛ ରେ? ଚୋରଙ୍କୁ ଧର, ମୋ ସବୁ ପଇସା ପତ୍ର ନେଇକି ପଳେଇଲେ, ମୁଁ ବର୍ବାଦ ହେଇଗଲି ରେ।
ମୋ ସୁନା ହାର, ମୋ ସୁନା କାନ ଫୁଲ ସବୁ ନେଇଗଲେ ରେ।
ରେ ଗୋବିନ୍ଦ, ସୁକୁଟା, କାଙ୍ଗାଳି, ଏ କୁଆଡେ ଗଲ ରେ? ମୋ ସୁନା ଗହଣା ସବୁ ନେଇଗଲେ ରେ। ଆରେ ତାଙ୍କୁ ଧର କିଏ ରେ? ଏ ରଘୁଆ ଭାଇ, ଆରେ ତାଙ୍କୁ ଧର ରେ, ଧାଇଁ ଆସ, ଧାଇଁ ଆସ ରେ।
ବାଡି ଘିଆ ମୋ ସୁନା ଚୁଡ଼ି ଲୁଟି ନେଲା ରେ। ତମ ବଂଶ ବୁଡି ଯାଉ ରେ, ତମ ମୁହଁରେ ପୋକ ପଡୁ ବାଡି ଖିଆ।
କଣ ହେଲା? କିଏ କଣ ନେଇଗଲା?
ଆରେ ତମମାନେ ରାତି ଅଧରେ କାଇଁ ଏମିତି ଚିଲଉଛ?
ମୋ ଘରେ ଚୋର ମାନେ ପୁରା କଳା କନା ବୁଲେଇ ଦେଲେ ରେ ପୁଅ।
ଆରେ ଜଗା, ମୋର ସବୁ କିଛି ଲୁଟି ନେଲେ ରେ, ସବୁ କିଛି ଲୁଟି ନେଲେ, ମୁଁ କଣ କରିବି ରେ?
କଣ ହେଲା? ଆରେ ଆମ ଗାଁରେ ଚୋରି ହେଇଛି, ଚୋରି।
ସରପଞ୍ଚ ବାବୁ, ସେ ଆଲମିରାରେ ମୋର ସୁନା ହାର, ସୁନା କାନ ଫୁଲ ସବୁ ଥିଲା, ସବୁ ନେଇଗଲେ ରେ। ସେ ବାଡ଼ିକିଆ ମୋର ସୁନା ଚୁଡ଼ିକୁ ବି ନେଇଗଲେ ରେ। ମୁଁ ଏବେ କଣ ପିନ୍ଧିକି କାହାକୁ କଣ ଦେଖେଇବି ରେ ଭଗବାନ।
ହେଲେ ମାଉସୀ, ସେମାନେ ଭିତରେ ପଶିଲେ କେମିତି କିଓ? ତମେ କବାଟ ଦେଇନଥିଲ କି?
ଆରେ ଏମାନେ ପଖାଳ ଖାଇକି ଘୁଙ୍ଗୁଡି ମାରୁଥିବେ, ସେଥିପାଇଁ ଜାଣି ପାରିନଥିବେ କିଛି।
ତୋ ମୁଣ୍ଡ। ଆରେ କୁନା, ତୋର ନା ସବୁବେଳେ ଖାଲି ବାଜେ କଥା।
ନାଇଁ ରେ ନାଣ୍ଡୁ, ସେମାନେ କବାଟ ଭାଙ୍ଗିକି ପଶିଗଲେ। ଜଣେ ଛୁରୀ ଦେଖେଇକି ଆମକୁ ଡରେଇକି ରଖିଲା, ଆଉ ଜଣେ ଆଲମିରାରୁ ସବୁ ଲୁଟି ନେଲା ରେ।
ଏମିତି ଡରକୁରା ସ୍ୱାମୀଟେ ପାଇଛି ଯେ ଖାଲି କଥା ବଡ ବଡ, ଚୋର ଆଗରେ ମୂଷା ଭଳି ପଡିକି ରହିଲା। ହେଇଟି ମୋ ସୁନାହାର ଯଦି ନ ମିଳିଲା, ମୁଁ ଚାଲିଲି ମୋ ବାପ ଘରକୁ ସବୁଦିନ ପାଇଁ। ହଁ ଲୋ ନାନୀ, ଖାଲି ନାଁକୁ ଏମାନେ ମରଦ ଲୋ, କାମରେ କିଛି ନାହିଁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ତମେ ସବୁ ସ୍ତ୍ରୀ ଲୋକ ଶୋଇଲା ବେଳେ କବାଟ ଠିକ ସେ ଦେଇନଥିବ, ଆଉ ଚୋରି ହେଲା ପରେ ଏବେ କହୁଛ କଣ ନା ସ୍ୱାମୀଙ୍କର ଭୁଲ।
ହଁ ଆଜ୍ଞା, ଆମ ଘରେ ବି ଠିକ ସେମିତି ହେଲା। ମୋର ସୁନା ଗହଣା ରଖିଥିଲି ସବୁ, ସବୁ ଲୁଟି ନେଲେ ସେ ଚୋର। ମୁଁ ବର୍ବାଦ ହେଇଗଲି ଆଜ୍ଞା, ବର୍ବାଦ ହେଇଗଲି ପୁରା। ଆରେ ମଉସା, ଏତେ ସବୁ ପଇସା ଆଉ ସୁନା ଗହଣା ଗାଁର ଗୁଳା ଘରେ ରଖୁନା, ଘରେ ରଖିଲେ ତ ଏମିତି ହବ ଆଉ।
ହଉ ମଉସା, ତମେ ଜମା ବି ବ୍ୟସ୍ତ ହୁଅନି। ସେମାନେ ଆଜି ଦିଟା ଘର ଲୁଟିକି ଯାଇଛନ୍ତି ମାନେ କାଲି ନିଶ୍ଚୟ ଆଉଥରେ ଆସିବେ।
ଆଉ ତାପରେ ଆମେ ତାଙ୍କୁ ଆମ ଜାଲରେ ଫସେଇକି ଧରି ପକେଇବା।
ଆଲୋ ଛୁଞ୍ଚି, ଆମେ କଣ ମାଛ ଧରିବା କି? ଏ ଜାଲ କାହିଁକି ପକେଇବା?
ଆରେ ନାଣ୍ଡୁ, ଜାଲ ପକେଇକି ତାଙ୍କୁ ଧରିବା ମାନେ ହେଲା ବୁଦ୍ଧି ଲଗେଇକି ଆମେ ତାଙ୍କୁ ଆମ କାବୁରେ କରିଦବା, ବୁଝିଲୁ?
ଆରେ ମୁଁ ତାଙ୍କୁ ଏକା ଧରି ନେବି ରେ। ଚାଲ ଚାଲ, ସବୁ ଏବେ ଶୋଇବା ଚାଲ।
ହଁ ରେ ସାଙ୍ଗ, ଇଏ ନିଦ ବି ଗୋଡେଇଲାଣି ରେ।
ହଉ ରେ ପିଲେ, ମୋ ଘର ସୁନା ଗହଣା ଖାଲି ମିଳିଯାଉ, ତାପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ 108 ତୁଳସୀ ମାଳା ଚଢେଇବି। ହେ ଜଗା, ରକ୍ଷା କର।
ଆରେ ଜଲ୍ଦି ଜଲ୍ଦି ମାଟି ବାହାର କରେ, ପୁଣି ତା ଉପରେ ସରୁ ସରୁ ବାଡି ରଖିକି ପତ୍ର ପକେଇ ଦେଇକି ମାଟି ଦେଇଦବା। ଚୋର ଗୋଡ ପକେଇଲେ ଯେମିତି ଗାତରେ ଖସି ପଡିବ।
ଆରେ ଟୁନା, ତମ ଘର କଥା ନା କଣ ମ? ବୁଝିଲୁ, ଦେଖିକି କୋଦାଳ ମାରେ, ନହେଲେ ମୋ ହାତରେ ବାଜିବ।
ରହ ଟୁନା, ଦଉଛି ଆଜି ତତେ।
ରହିଯା ସାଙ୍ଗ, ଇଏ ଭୁଲରେ ବାଜିଗଲା ରେ।
ଆରେ ତମର ସେ ଦୌଡ଼ା ଦୌଡ଼ି ସେତିକି ଥାଉ, ଚୋର ଆସିଲେ ତାଙ୍କ ପଛରେ ଦୌଡ଼ିବ।
କୁନା ନାଣ୍ଡୁ, ତମେ ସବୁ ପୁଆଳ ଗଦାରେ ଲୁଚିଯାଅ, ମୁଁ ଗଛ ଉପରେ ବସିକି ରହୁଛି।
ହେଲେ ଯଦି ଚୋର ଏ ଗାତରେ ନ ପଡନ୍ତି? ଯାଉଛି ମୁଁ ନିଜେ ଆଗେ ଗୋଡ ପକେଇକି ପରୀକ୍ଷା କରିଦିଏ। ଆରେ ଜଗା ରେ, ଏ ମୁଁ ପଡିଗଲି ରେ। ଆରେ ବାହାରକୁ ବାହାର କର ରେ ମତେ, ଏ ଜଗା।
କିରେ ନାଣ୍ଡୁ, ଇଏ ଚୋର ଜାଗାରେ ତୁ କଣ କରୁଛୁ?
ଆରେ ଗାତରେ ଗୋଡ ରଖିଲେ ତଳେ ପଡୁଛି କି ନାହିଁ ଏଇଟା ପରୀକ୍ଷା କରୁଥିଲି ରେ, ଗଳି ପଡିଲି।
ଆରେ ନାଣ୍ଡୁ ଓଲା, ଗାତରେ ଜାଣିକି ଗୋଡ଼ ରଖିକି କିଏ କେବେ ପରୀକ୍ଷା କରେ? ବୋକା କୋଟିକାର।
ହଉ ନାଣ୍ଡୁ, ହାତ ଦେ, ଉପରକୁ ଉଠୁ। ଶୁଣ ସମସ୍ତେ, ନିଜ ନିଜ ଜାଗାକୁ ଯାଇକି ଏବେ ଲୁଚିକି ରୁହ।
ଆରେ ଏ ଜଗାର କିଛି କାମ ନାହିଁ, ରାତି ଅଧରେ ଆମକୁ ଆଣି ଏଠି ଜଗେଇ ଦେଇଛି।
ନିଜେ ତ ଆସିଲା ଆସିଲା, ଆମକୁ ବି ଡାକି ଆଣିଲା।
ଆରେ କୁନା ଟୁନା, ତମ ଘର କଥା କିରେ? ଆରେ ତମ ଦି ଜଣଙ୍କର ଯଦି ରହିବାର ନାହିଁ, ଯାଉନା ଏଠୁ, କିଏ ଅଟକେଇଛି ମୁଁ ତମକୁ?
ଆରେ କଣ ପାଇଁ ଏଠି ବସିକରି ଝଗଡ଼ା କରୁଛ ମ? ଚୋର କେତେବେଳେ ବି ଆସି ଯାଇପାରେ, ତେଣୁ ସଜରେ ବସ।
ଆରେ ସାଙ୍ଗ, ଇଏ ଚୋର ମାନେ ଦୌଡ଼ିବା ଆଗରୁ ମୋ ପେଟରେ ଏଠି ମୂଷା ଦୌଡ଼ିଲାଣି ରେ। ଇଏ ଦିଟା ଖଜା ଖାଇଦିଏ ଆଗେ।
କଣ ରେ ଟୁନା, ଏକା ଏକା ଖାଇଦବୁ ନା କଣ ମ? ଇଏ ଆମକୁ ବି ଗୋଟେ ଗୋଟେ ଦେ। ସାଙ୍ଗ, ଦେ ଗୋଟେ।
ଆ ଖଜା, ଏ ଟୁନା, ମୋ ପାଇଁ ବି ଗୋଟେ। ହୁଁ, ଖଜା ଆଗରେ ସବୁ ଖାଇବା ହାର ମାନିବ। ଓ, ତମେ ତାହେଲେ ଗାଁରୁ ଚୋରି କରୁଛ ନା?
ହଁ ରେ ପୁଅ, ହେଲେ ଆଗରୁ ତ ଖାଲି ପଇସା ଆଉ ସୁନା ଗହଣା ଚୋରି କରୁଥିଲୁ, କିନ୍ତୁ ଆଜି ଆମେ ଛୁଆ ଚୋରି କରିବୁ, ଛୁଆ।
ହଁ ଭାଇନା, ତମ ଘର କଥା ଆଉ ଶୁଣ, ଆମେ 5 ଜଣ ମିଶିକି ତମକୁ ପୁରା ଧୂଳି ଚଟେଇ ଦବୁ।
ଆରେ ଏଗୁଡାଙ୍କ ପାଇଁ ମୁଁ ଏକା ଯଥେଷ୍ଟ। ଆସରେ ଆସ ସବୁ।
ଆରେ ସାଙ୍ଗ, ଆମେ ୟାଙ୍କୁ ପାରିବାନି ରେ, ତାଙ୍କ ପାଖରେ ଚୁରି ବି ଅଛି। ଚାଲ ଆମେ ଏଠୁ ପଳେଇବା।
ଆଜି ଆଗ ତମ ମାନଙ୍କ କଥା ବୁଝିବୁ, ଆଉ ତାପରେ ତମ ଗାଁରୁ ଆମେ ଚୋରି କରିବୁ, ଚୋରି।
ହେ ପ୍ରଭୁ ଜଗନ୍ନାଥ, ଏ ଚୋର ତ ଛୁରୀ ଧରିକି ଆସୁଛି। ହେ ପ୍ରଭୁ, ଜଗାକୁ ବଞ୍ଚା।
ଚାଲ ରେ, ଆମେ ବି ପଳେଇବା ଏଠୁ, ତାଙ୍କ ପାଖରେ ଛୁରୀ ଅଛି ରେ।
ଆରେ ବୋକା ନାଣ୍ଡୁ, ଆମେ ଯଦି ପଳେଇବା ସେମାନେ ସବୁ ଘର ଲୁଟି ନେବେ। ତୁ ଶୁଣେ, ତୁ ବାଟୁଳି ମାର।
ଏ ଛୁଆମାନେ ଆମକୁ ହରେଇବେ?
ଆରେ ତତେ ଆମେ ବାଟୁଳି ମାରିବାକୁ କହିଲୁ, ତୁ ବାଟୁଳି ଫିଙ୍ଗିଦେଲୁ କଣ?
ଆଲୋ ଛୁଞ୍ଚି, ଇଏ ଜଗା ପା କହିଲା ବାଟୁଳି ମାରେ।
ଆରେ ନାଣ୍ଡୁ, ତା ମାନେ ବାଟୁଳି ଟାଣିକି ଚୋରଙ୍କୁ ଗୋଡି ମାର।
ଆରେ ସାଙ୍ଗ, ଇଏ ଜଗାର ହାତରେ ଏତେ ବଳ କୋଉଠୁ ଆସିଲା?
ଆରେ ବଳ ଫଳ କିଛି ନାହିଁ ମ, କେମିତି ଗୋଟେ ବାଜୁ ବାଜୁ ବାଜି ଯାଇଥିବ।
ଆରେ ବାह ଜଗା, ତୋର କେତେ ବଳ ସାଙ୍ଗ।
ଆରେ ଜଗା, ତୋ ହାତରେ ଏତେ ବଳ।
ଆରେ ତମର ସେ ସାଧୁ ବାବାଙ୍କ କଥା ମନେ ଅଛି ନା, ଯିଏ ମତେ ସୁନା ବଳା ଦେଇଥିଲେ? ବୋଧେ ଶକ୍ତି ସେଇଠୁ ହିଁ ଆସିଛି।
ଏବେ ଆସ ଛୁଆ ଚୋର ଦଳ, ଚୋରି କରିବ ନା?
ଆରେ ଟୋକା, ମତେ ନ ପଚାରିକି କିଛି କରିବୁନି କହିଥିଲି ପା, ଏବେ କଲୁ ନାମ ନେଲୁ।
କଣ କିଅ ଛୁଆ ଚୋର ଭାଇ, ଏଥର ପୁରା ମଜା ପାଇଲଟି?
ଆରେ ବାহ ପିଲାମାନେ, ସାବାସ, ବଢିଆ କାମ କରୁଛ। ଆଉ ଏଇମାନେ ତାହେଲେ ଗାଁରେ ପଶି ଚୋରି କରୁଥିଲେ ନା?
ହଁ ସରପଞ୍ଚ ମଉସା।
ଆରେ ଜଗା, ୟାଙ୍କ ମୁହଁରୁ ସେ ମୁଖାଟା ବାହାର କଲୁ, କିଏ ଏ ଚୋର ତାପରେ ଠିକ ଜଣା ପଡିବ।
ହେଇଲୋ, ଇଏ ପରା ଆମ ଫେରିବାଲା ଭାଇ। ହଁ ପା, କାଲି ସକାଳେ ଏଇ ଲୋକ ଆମ ଗାଁକୁ ଚୁଡ଼ି ଆଉ ଟିକିଲି ବିକ୍ରି କରିବାକୁ ଆଇଥିଲା। ହଁ ଲୋ ନାନୀ, କାଲି ଏଇ ବାଡ଼ିଖିଆ ପାଖରୁ ମୁଁ ବି ଟିକିଲି କିଣିଥିଲି, ଆଉ ତାକୁ ପାଣି ବି ପିଇବାକୁ ଦେଇଥିଲି ଲୋ। ଆଲୋ, ମତେ ବି ଇଏ ପାଣି ମାଗିକି ପିଇଥିଲା ଲୋ।
ଆଚ୍ଛା, ତା ମାନେ ପାଣି ଆଣିବା ସମୟରେ ଏ ଚୋର ଘର ଭିତରକୁ ଭଲ କି ଦେଖିଦେଇଛି, ଆଉ ରାତିରେ ଏମାନଙ୍କ ସହ ମିଶିକି ଏଠି ଚୋରି କରୁଛି। ହୁଁ।
ଆରେ ଦେଖିଲ ତ ସମସ୍ତେ, ଏ ଚୋର ଗୁଡାକର କେତେ ବୁଦ୍ଧି ହେଇଗଲାଣି।
ଆଜ୍ଞା, ଆଜିକାଲି କାହାକୁ ଆଉ ବିଶ୍ୱାସ କରିବା କହିଲେ? ଇଏ ଫେରିବାଲା ବେଶରେ ଆସିକି ବି ଏମାନେ ଏମିତି କାମ କରୁଛନ୍ତି। ଛି ଛି।
ଆଜିକାଲି ଯୁଗ ଯାହା ହେଲାଣି, ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡିବ।
ଚୋରି କରିବା ମହାପାପ। ତେଣୁ ଚୋରି ନ କରି କିଛି ଭଲ କାମ କର ଆଉ ଠିକ ବାଟରେ ପଇସା ରୋଜଗାର କର।
କ୍ଷମା କରିଦିଅ ପିଲାମାନେ, ଆମେ ଭୁଲ ବାଟରେ ଯାଇକି ଚୋରି କରୁଥିଲୁ। ହେଲେ ଆଜିଠୁ ଆମେ ଆଉ ଜମା ବି ଚୋରି କରିବୁନି।
ଆଉ ଚୋରି କରୁଥିବା ଲୋକଙ୍କୁ ପ୍ରଭୁ ଜଗନ୍ନାଥ କେବେ ବି କ୍ଷମା କରନ୍ତିନି।
ଆଉ ମନେ ରଖ, ଆଉ ଥରେ ଚୋରି କରିଲେ ମୁଁ ତମକୁ ଦେଖି ନେବି। ଡରିଛି ନା କଣ ମ ତମକୁ?
ହଉ ହଉ ବାପା, ତମମାନଙ୍କୁ ଆମେ କ୍ଷମା କରିଦେଲୁ। ହେଲେ ମନେ ରଖ, କାଲି ସକାଳୁ ଆସିକି ସବୁ ସୁନା ଗହଣା ଫେରେଇ ଦେଇକି ଯିବ।
ହଁ ହଜୁର, ଆମେ ଟଙ୍କା ପଇସା ସୁନା ଗହଣା ସବୁ ଜିନିଷ କାଲି ସକାଳେ ଫେରେଇ ଦେଇ ଯିବୁ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା।